ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୀଘ୍ର ଧନୀ ହେବାକୁ ଚାହୁଁଥିଲେ ଘରୁ ହଟାନ୍ତୁ ଏହି ଜିନିଷ। ଆଚାର୍ଯ୍ୟ ଚାଣକ୍ୟ ବିଷୟରେ କିଏ ବା ଜାଣିନାହିଁ? ସେ ବହୁତ ବଡ଼ ଜ୍ଞାନୀ ବ୍ୟକ୍ତି ଥିଲେ, ଯିଏ ନିଜ ଜ୍ଞାନ ଉପରେ କେବେ ଅହଙ୍କାର କରିନଥିଲେ। ଆଚାର୍ଯ୍ୟ ଚାଣକ୍ୟ କେବେ ନିଜ ନୀତି ଆଉ ବୁଦ୍ଧି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାଗଦିରେ ବସାଇଥିଲେ। ଚାଣକ୍ୟ ବହୁତ ସରଳ ବ୍ୟକ୍ତି ଥିଲେ। ସେ ଯାହା ଅନୁଭବ କରୁଥିଲେ ତାହା ଚାଣକ୍ୟ ନୀତିରେ ବର୍ଣ୍ଣନା କରାଯାଇଛି। ସେ ମଣିଷ ଜୀବନକୁ ସୁଖମୟ ଆଉ ଶାନ୍ତି ପ୍ରଦାନ କରିବା ପାଇଁ ଚାଣକ୍ୟ ନୀତିର ରଚନା କରିଥିଲେ। ଏହି ଚାଣକ୍ୟ ନୀତିରେ ମଣିଷକୁ ଏମିତି କିଛି ଜ୍ଞାନ ଦେଇଛନ୍ତି, ଯାହା କରିବା ଦ୍ୱାରା ମଣିଷ ନିଜ ଜୀବନରେ ସବୁକିଛି ସହଜରେ ପାଇଥାଏ ଆଉ ତାକୁ କଷ୍ଟ ମଧ୍ୟ ହୁଏ ନାହିଁ। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ମଧ୍ୟ ନିଜ ଜୀବନରେ ବହୁତ ସୁଖୀ ରହିବେ, ବହୁତ ଶୀଘ୍ର ଧନୀ ମଧ୍ୟ ହୋଇଯିବେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମଣିଷକୁ ନିଜ ଜୀବନରେ କେବେ ମିଛ କହିବା ଉଚିତ ନୁହଁ। ଆପଣ ଯେତେ ଖରାପ ପରିସ୍ଥିତିରେ ରହିଲେ ମଧ୍ୟ କେବେ ମିଛ ସାହାରା ନିଅନ୍ତୁ ନାହିଁ, କାହିଁକି ନା ଯେବେଠାରୁ ଆପଣ ମିଛ କହିବା ଆରମ୍ଭ କରନ୍ତି, ଆପଣ କିଛି ନା କିଛି ହରାଇ ଚାଲନ୍ତି। ସେଥିପାଇଁ କେବେ ମିଛ କୁହନ୍ତୁ ନାହିଁ। ଏହା ସହ ଚାଣକ୍ୟ କହିଛନ୍ତି, ସତ କେବେ ନା କେବେ ସାମ୍ନାକୁ ଆସିଥାଏ ଆଉ ଏହାଦ୍ୱାରା ଆପଣଙ୍କ ମାନସମ୍ମାନ ତଳକୁ ପଡ଼ିଥାଏ। ସେଥିପାଇଁ ଏହି ଭଳି ଭୁଲ କାମ କରିବେ ନାହିଁ। ଦ୍ୱିତୀୟ ହେଲା, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମଣିଷ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇଥାଏ, ତା ଜୀବନରେ କିଛି ଭଲ କାମ କରିପାରିନଥାଏ, କାହିଁକିନା ଏହିଭଳି ଲୋକ ଅଳସୁଆ ହୋଇଥାନ୍ତି ଆଉ ସେ ଜୀବନରେ ବହୁତ କିଛି ହରାଇଥାନ୍ତି। ତୃତୀୟ ହେଲା, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ନିଜକୁ ସଫାସୁତୁରା ରଖନ୍ତି ନାହିଁ, ସଫା ବସ୍ତ୍ର ଧାରଣ କରନ୍ତି ନାହିଁ, ତାଙ୍କ ପାଖରେ ମାତା ଲକ୍ଷ୍ମୀ ଆସନ୍ତି ନାହିଁ, କାହିଁକିନା ମାତା ଲକ୍ଷ୍ମୀ ଅସନା ଜାଗାରେ କେବେ ରୁହନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମଣିଷ ସବୁଦିନ ବ୍ରଶ କରିନଥାଏ ଆଉ ଯାହା ପାଟି ସବୁବେଳେ ଅସନା ରହିଥାଏ, ଏଇଭଳି ବ୍ୟକ୍ତି ପାଖରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଜାଣିଲେ, ଶୀଘ୍ର ଧନୀ ହେବାର ଅଛି ତ ଏହିସବୁ କାର୍ଯ୍ୟ ନିଶ୍ଚୟ କରନ୍ତୁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।